ନଦୀବନ୍ଧ ଭାରତ ତଥା ବିଶ୍ୱର ଅନେକ ଦେଶମାନଙ୍କର ଜୀବନଧାରଣର ମାନଦଣ୍ଡ ଅଟେ। ଏହା ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ, ଜଳ ଯୋଗାଣ, କୃଷି, ମାଛ ଚାଷ ପରି ଅନେକ ବହୁମୁଖୀ ପ୍ରକଳ୍ପ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ ଦର୍ଶନକୁ। ବନ୍ଧୁଗଣ, ଆଜି ଆମେ ପୃଥିବୀର ସର୍ବବୃହତ୍ ନଦୀବନ୍ଧ ଥ୍ରୀ ଗର୍ଜେସ୍ ଡ୍ୟାମ୍ ସହିତ ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ନଦୀବନ୍ଧ ସହିତ ଗୋଟିଏ ତୁଳନା କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅବସ୍ଥିତି। ପୃଥିବୀର ବୃହତ୍ତମ ନଦୀବନ୍ଧ ଥ୍ରୀ ଗର୍ଜେସ୍ ଡ୍ୟାମ୍ ଚାଇନାର ହୁବେଇ ପ୍ରୋଭିନ୍ସର ୟିଲିଂ ଜିଲ୍ଲାର ସାନ୍ଦୋପିଂ ଟାଉନ୍ ନିକଟରେ ଅବସ୍ଥିତ। ଏହା ଚାଇନାର ସର୍ବବୃହତ୍ ନଦୀ ୟାଙ୍ଗଜେ ନଦୀ ଉପରେ ଅବସ୍ଥିତ। ସେପଟେ ପୃଥିବୀର ସବୁଠାରୁ ଲମ୍ବା ନଦୀବନ୍ଧ ହୀରାକୁଦ ନଦୀବନ୍ଧ ଭାରତର ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଟାଉନ୍ ନିକଟରେ ଅବସ୍ଥିତ। ଏହା ଓଡ଼ିଶାର ସର୍ବବୃହତ୍ ନଦୀ ମହାନଦୀ ଉପରେ ନିର୍ମିତ। ନିର୍ମାଣ। ଥ୍ରୀ ଗର୍ଜେସ୍ ଡ୍ୟାମର ନିର୍ମାଣ 14 ଡିସେମ୍ବର 1994 ମସିହାରେ ଆରମ୍ଭ ହୋଇଥିଲା ଓ ଏହା 2003 ମସିହାରେ ପ୍ରଥମେ ଖୋଲାଯାଇଥିଲା। ଏହାକୁ ନିର୍ମାଣ କରିବା ପାଇଁ 3176 କୋଟି 50 ଲକ୍ଷ ଡଲାର ଖର୍ଚ୍ଚ ହୋଇଥିଲା। ଏହାର ଉଚ୍ଚତା 181 ମିଟର ଓ ଏହାର ଲମ୍ବ 2335 ମିଟର ଅଟେ। ସେପଟେ ହୀରାକୁଦ ନଦୀବନ୍ଧର ନିର୍ମାଣ 1947 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଓ ଏହାକୁ 1957 ମସିହାରେ ପ୍ରଥମେ ଖୋଲାଯାଇଥିଲା। ଏହାକୁ ନିର୍ମାଣ କରିବା ପାଇଁ 1953 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପ୍ରାୟ 101 କୋଟି ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ଯାହାର ମୂଲ୍ୟ ହଜାର ହଜାର କୋଟିରୁ ବି ଅଧିକ ଅଟେ। ଏହାକୁ ପୃଥିବୀର ସର୍ବବୃହତ୍ ମାଟିବନ୍ଧ ମଧ୍ୟ କୁହାଯାଇଥାଏ। ଡ୍ୟାମର ମେନ୍ ସେକ୍ସନର ଲମ୍ବ 3 ମାଇଲ ବା 4800 ମିଟର ଅଟେ ଓ ସମୁଦାୟ ଡ୍ୟାମର ଲମ୍ବ 16 ମାଇଲ ବା 25 କିଲୋମିଟରରୁ ବି ଅଧିକ ଅଟେ। ଏହି ଡ୍ୟାମର ସମୁଦାୟ ଉଚ୍ଚତା 61 ମିଟର ଅଟେ। ଜଳଭଣ୍ଡାର। ଥ୍ରୀ ଗର୍ଜେସ୍ ଡ୍ୟାମର ସମୁଦାୟ ଜଳଧାରଣ କ୍ଷମତା 39.3 ଘନ କିଲୋମିଟର ଅଟେ। ଏହା 1084 ବର୍ଗ କିମି ଭୂମିରେ ବ୍ୟାପି ରହିଛି। ପ୍ରତି ସେକେଣ୍ଡରେ ଏହି ଡ୍ୟାମରୁ 1,16,000 ଘନମିଟର ଜଳ ନିଷ୍କାସିତ ହୋଇଥାଏ ଓ ଏହି ଡ୍ୟାମ୍ ଯୋଗୁଁ ଚାଇନାର 10 ଲକ୍ଷ ବର୍ଗ କିଲୋମିଟର ଭୂମି ଉପକୃତ ହୋଇଥାଏ। ସେପଟେ ହୀରାକୁଦ ନଦୀବନ୍ଧର ସମୁଦାୟ ଜଳଧାରଣ କ୍ଷମତା 5.896 ଘନ କିଲୋମିଟର ଅଟେ। ଏହା 596 ବର୍ଗ କିଲୋମିଟର ଭୂମିରେ ବ୍ୟାପି ରହିଛି ଓ ପ୍ରତି ସେକେଣ୍ଡରେ ଏହି ଡ୍ୟାମରୁ 42,450 ଘନମିଟର ଜଳ ନିଷ୍କାସିତ ହୋଇଥାଏ। ଏହି ଡ୍ୟାମ୍ ଯୋଗୁଁ 83,400 ବର୍ଗ କିମିର ଭୂମି ଉପକୃତ ହୋଇଥାଏ। ବିଦ୍ୟୁତ ଉତ୍ପାଦନ। ବିଦ୍ୟୁତ ଉତ୍ପାଦନକୁ ଦେଖିବାକୁ ଗଲେ ଥ୍ରୀ ଗର୍ଜେସ୍ ଡ୍ୟାମର 22,500 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନର କ୍ଷମତା ରହିଛି। ସେପଟେ ହୀରାକୁଦ ଡ୍ୟାମର 347.5 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନର କ୍ଷମତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୃଥିବୀର ସବୁଠାରୁ ବଡ଼ ନଦୀବନ୍ଧ ସହିତ ପୃଥିବୀର ସବୁଠାରୁ ଲମ୍ବା ନଦୀବନ୍ଧର ଏକ ତୁଳନାତ୍ମକ ବିବରଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ପ୍ରଣାମ।